ଶତାଧିକ ବର୍ଷର ବିରଞ୍ଚି ନାରାୟଣ ମହାଦେବ ମନ୍ଦିରର ପୁନରୁଦ୍ଧାର ହୋଇଛି। ଚାଲିଛି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ବରୁଣ ସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଣ୍ଡଗାଁ ଗ୍ରାମରେ ଆଜିକୁ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପୂଜା ପାଇ ଆସୁଥିବା ବାବା ବିରଞ୍ଚି ନାରାୟଣ ମହାଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଅଛି। ମଣ୍ଡଗାଁ ଗ୍ରାମବାସୀଙ୍କର ଆକୁଣ୍ଠ ସହଯୋଗରେ ବାବାଙ୍କର ବିରାଟକାୟ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କର ମୂର୍ତ୍ତି ସବୁ ସ୍ଥାପନ କରାଯିବା ସହିତ ସୁନ୍ଦର କାରୁକାର୍ଯ୍ୟରେ ଚମକୁଛି ବାବାଙ୍କର ମନ୍ଦିର। ଏହି ଅବସରରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପ୍ରଥମ ଦିନରେ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରି ଗ୍ରାମ ପୁଷ୍କରଣୀରୁ କଳସ ବୁଡ଼ାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ରୀତିକାନ୍ତି ଅନୁଯାୟୀ ବାବାଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି ମହା ଆଡ଼ମ୍ବରରେ ଚାଲିଛି। ପ୍ରତ୍ୟେକ ଦିନ ଶତାଧିକ ଗ୍ରାମବାସୀଙ୍କୁ ପ୍ରସାଦ ବିତରଣ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସ୍ଥାନୀୟ ଗ୍ରାମବାସୀ ରଘୁନାଥ ପରିଡ଼ା, ପ୍ରହ୍ଲାଦ ପରିଡ଼ା, ଶିବପ୍ରସାଦ ମହାଳିକ, ହରେନ୍ଦ୍ର କୁମାର ରାଉତ, ପ୍ରଦୀପ କୁମାର ରାଉତ, ବୀରେନ୍ଦ୍ର କୁମାର ରାଉତ, ଶଶିକାନ୍ତ ବାରିକ, ଶଶିକାନ୍ତ ପରିଡ଼ା, ପ୍ରଫୁଲ୍ଲ କୁମାର ବାରିକ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଅଛି। ଏଥିରେ ସମସ୍ତ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଅଛନ୍ତି।
ମୋର ପରିଚୟ, ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଶତପଥୀ, ଗ୍ରାମ ବରୁଣ ସିଂ ଶାସନ। ଆଜି ଏଇ ଗ୍ରାମର ନାମ ମଣ୍ଡଗାଁ। ଏ ଯେଉଁ ମହାଦେବ ବିରଞ୍ଚି ନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା ଦୀର୍ଘ 4 ଦିନ ଧରିକି ଯଜ୍ଞ ଉତ୍ସବ ପୂଜା କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଦ୍ୱିତୀୟ ତୃତୀୟ ଦିବସ। ପ୍ରଥମ ଦିବସରେ ଆମେ ଅଙ୍କୁରାରୋପଣ ଆଦି ଅଧିବାସ ଆଦି କର୍ମ କରିଥିଲୁ ଏବଂ ପ୍ରଥମ ତା ପରଦିନ ଯେ ଘଟ ଉତ୍ତୋଳନ, ଶୋଭାଯାତ୍ରା ଆଦି କର୍ମ ହୋଇଯାଇଛି। ଆଜି ମନ୍ଦିର ପ୍ରତିଷ୍ଠା, ବାସ୍ତୁ ପ୍ରତିଷ୍ଠା ଇତ୍ୟାଦି କର୍ମ ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି ଏବଂ ବାବା ଶମ୍ଭୁ ବିରଞ୍ଚି ନାରାୟଣଙ୍କର ସହସ୍ରାଭିଷେକ ପୂଜା ଆଉ ଅନ୍ୟାନ୍ୟ ଦେବାଦେବୀମାନଙ୍କର ସବୁ ପୂଜା କର୍ମ ହେବ। ଏହା ହେଉଛି ଆମର କର୍ମ।
ମୁଁ ପ୍ରହ୍ଲାଦ ପରିଡ଼ା, ଏଠି ଜଣେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। ଏଇ ମନ୍ଦିରର ସ୍ଥାପନା ଦିବସରେ ମୁଁ ଏଠି ଜଣେ କାର୍ଯ୍ୟକର୍ତ୍ତା ରୂପେ ମୋତେ ନିର୍ବାଚିତ କରିଛନ୍ତି ଆମର ଗାଁ ବାସୀମାନେ। ମୁଁ ସେ ଟିକେ ଜଷ୍ଟ ସ୍ଲାଇଟ୍ ଜିନିଷଟା କହିବି ଯେ ଆମେ ଆକ୍ଚୁଆଲି କେବେଠାରୁ ହେଲାଣି ଆମେ ଜାଣିନୁ, ସ୍ଥାପିତ ଠାକୁରଙ୍କର ସ୍ଥାପିତ କେବେଠାରୁ ହେଲାଣି ଆମେ ଜାଣିନୁ, କିନ୍ତୁ ଆମେ ଶୁଣାଶୁଣିରେ 200 ବର୍ଷ ପୂର୍ବରୁ ହେବ ବୋଲି ଆମେ ଜାଣିପାରିଛୁ ଏପର୍ଯ୍ୟନ୍ତ, ଯାହା ଯେତିକି ଅନୁମାନ କରିଛୁ। ତା ସହିତ ଆପଣମାନେ ଦେଖିବେ କିଛି କଳା ମୂର୍ତ୍ତି ଆମର ଏଠି ଭଙ୍ଗା ଅବସ୍ଥାରେ ରହିଛି, ମୁଗୁନି ପଥର ମୂର୍ତ୍ତି ହଣା ଅବସ୍ଥାରେ। ତାମାନେ ଆମେ ସେଥିରୁ ବି ଅନୁମାନ କରୁ ଯେ ନିଶ୍ଚିତ ସେ ଯେଉଁ କଳା ପାହାଡ଼ ସମୟର ସେ ସମୟରେ କିଏ ଆଣିକି ହାଣିଛି କି କ'ଣ ହେଇଛି, ସେ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଏଇଥିରୁ ଆମେ ଯାହା ଅନୁମାନ କରୁଛୁ, ଅତି କମ୍ରେ 200 ବର୍ଷ ପୂର୍ବରୁ ଏ ମନ୍ଦିର ସ୍ଥାପିତ ହେଇଥିଲା। ତାପରେ ବିଭିନ୍ନ ଜରାଜୀର୍ଣ୍ଣ ଅବସ୍ଥାରେ ପର୍ଯ୍ୟାୟ କ୍ରମେ ଇଏ ଆସିକିରି ଆଜି ଏଇ ଅବସ୍ଥାରେ ଉପନୀତ ହେଇଛି। ଏଥିରେ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଅଛି। କେତେଜଣ ବଦାନ୍ୟ ବ୍ୟକ୍ତି ବି ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ପ୍ରଥମେ ଯେତେବେଳେ ବସିଲୁ, ବହୁତ ଛୋଟ ମନ୍ଦିରଟେ ଚିନ୍ତା କରିଥିଲୁ ଆମେ ଯେ ଅତି ଛୋଟ ମନ୍ଦିରଟା ଆମେ କରିବୁ, ଯେଉଁଟାକି 8-10 ଲକ୍ଷ ଟଙ୍କା ଭିତରେ ଆମର ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ବଢ଼ୁ ବଢ଼ୁ ଏତେ ବାଟ ପଳେଇଲା, ଯେଉଁଟାକି ଆମ କଳ୍ପନାରେ ବାହାରେ। ଆଉ କେତେଗୁଡ଼ା ଅଲୌକିକ ଜିନିଷ ବି ଆମେ ଆ ଭିତରେ ମାନେ ଅନୁଭବ କଲୁ, ଯେଉଁ ଜିନିଷ ଆମ ଦ୍ୱାରା ହେଇପାରୁନଥିଲା, କେବେ ଆମେ ଚିନ୍ତା କରିପାରୁନଥିଲୁ ଯେ ଆମେ ଏଇଟା କରିପାରିବୁ ବୋଲି, ସେ ଜିନିଷ ଅଟୋମେଟିକ୍ ହେଇଯାଉଛି। ତାମାନେ ଗୋଟେ ଜିନିଷ ଆରମ୍ଭ ହେଲା, ଜଣେ ବଦାନ୍ୟ ବ୍ୟକ୍ତି ଆସିଲେ, ଏଇଟା କ'ଣ ଏମିତି ହେଲା ନା ଆଉ ଟିକେ କରିବା, ଠିକ୍ ଅଛି, ଆଉ ତାପରେ ହେଇ ଚାଲିଲା। ତେଣୁ ଏସବୁ ଜିନିଷ ଏମିତି ହେଇଗଲା ଯେଉଁଟାକି ଆମ କଳ୍ପନା ବାହାରକୁ ପଳେଇଲୁ। ଆମେ ଠାକୁରଙ୍କ ହାତରେ ପୁରା ସମର୍ପଣ କରିଦେଲୁ ଯେ ଏଇଟା ଆମେ ପ୍ରଭୁ ଆମେ କିଛି କରିନୁ, ଯାହା କରିଛ ତମେ ହିଁ କରିଛ, ଆମେ କିଛି କରିନୁ ଆ ଭିତରେ। ତେଣୁ ଏ ଅଲୌକିକତା ଆମର ଭିତରେ ଅଲରେଡ଼ି ଆସିଯାଇଛି। ସମସ୍ତଙ୍କର ଗ୍ରାମବାସୀ କେତେ ଲୋକ କେତେ ଭକ୍ତ କେଉଁଠୁ କେଉଁଠୁ ଆସିକି ପହଞ୍ଚନ୍ତି ଆମେ ଜାଣିନୁ। ମାନେ ଯେତେବେଳେ ମିଟିଂ ହେଉଥିଲା ହାର୍ଡ଼ଲି 5-6 ଜଣ ଲୋକ ଭିତରେ, ବର୍ତ୍ତମାନ ଦେଖନ୍ତୁ ଶହ ଶହ ଲୋକଙ୍କର ଏଠି ସମାଗମ ହେଉଛି। ତେଣୁ ଇଏ ଅଟୋମେଟିକ୍ ପ୍ରଭୁଙ୍କର କୃପା ଇଏ।
ମୁଁ ରଘୁନାଥ ପରିଡ଼ାଙ୍କର ମିସେସ୍ କୁଞ୍ଜଲତା ପରିଡ଼ା। ଆଉ ବାଲେଶ୍ୱର ଜିଲ୍ଲାରେ ଏତେ ଭଲ ମନ୍ଦିର ହେଇପାରିଛି, ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ସମସ୍ତଙ୍କର ଗାଁ ଲୋକଙ୍କର, ବଡ଼ ଲୋକମାନଙ୍କର, ବାପା ବୋଉଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି, ଶୁଣିକି ବହୁତ ଖୁସି ଲାଗୁଛି। କାଲି ବେଶୀ କଳସ ଯାତ୍ରାର ବେଶୀ ଆନନ୍ଦ ଲାଗୁଥିଲା, ଆଜି ବି ତାଠୁ ବେଶୀ ଆନନ୍ଦ ଲାଗୁଛି। ଏଥିପାଇଁ ବେଶୀ କକା, ବଡ଼ କକା ଆଉ ମୋ ହଜବେଣ୍ଡ, ବାପା ବୋଉ ସେମାନଙ୍କର ଆଶୀର୍ବାଦ ଯୋଗୁଁ, ଗାଁ ଲୋକଙ୍କ ଯୋଗୁଁ ଆଜି ଏତେ ବାଟ ଆଗେଇ ପାରିଛି, ଶୁଣିକି ବହୁତ ଖୁସି ଲାଗୁଛି।
ମୁଁ ରଘୁନାଥ ପରିଡ଼ା, ଆମ ଗାଁର ବାବା ବିରଞ୍ଚି ନାରାୟଣଙ୍କର ଭଗ୍ନ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ଗାଁ ଯୋଗୁଁ ଲୋକମାନଙ୍କର ସହଯୋଗ ଦ୍ୱାରା ମାନେ ଆଜି ମୁଁ ଚେଷ୍ଟା କରିଥିଲି, ଚେଷ୍ଟାରେ ମଧ୍ୟ ସଫଳ କାର୍ଯ୍ୟ ହେଇଛି, ସଫଳ ହେଇଛି। ଏ ଡାକୁଆ ଠାକୁରଙ୍କର ଯେକୌଣସି ମୁହୂର୍ତ୍ତରେ ଆପଣ ଯେକୌଣସି ଅସୁବିଧାରେ ବି ଡାକନ୍ତୁ, ସେ ଯେଉଁଠି ଥିଲେ ବି ସେ ତୁମର ଡାକ ଶୁଣିପାରନ୍ତି। ମନ୍ଦିର ଆମର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ମନ୍ଦିର ଭିତରେ ମାନେ ମୂଷା ମାଟି ଦେଇ ପୁରା ଏକଦମ ପାଣି ବି ବାହାରୁ ନଥିଲା, ବହୁତ ଅପରିଷ୍କାର ହେଇଥିଲା। ମନ୍ଦିର ଗୋଟେ ସାଇଡ଼୍ କଡ଼େଇ ଯାଇଥିଲା। ତେଣୁ ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ, ସେ ଆଜି ଆମ ଗହଣରେ ନାହାନ୍ତି, ସିଏ ପ୍ରଥମେ କହିଲେ ଯେ ନା, ଆମେ ମନ୍ଦିରଟାକୁ ତିଆରି କରିବା। ତ ସେଇଥିପାଇଁ ନା ସ୍ୱପ୍ନାଦେଶ ନଥିଲା, ଏମିତିକା ଭଙ୍ଗା ଯୋଗୁରୁ ଆରମ୍ଭ କରିଥିଲେ। ମନ୍ଦିର ଗୋଟେ ସାଇଡ଼୍ ଢଳି ଯାଇଥିଲା। ସେ ନା, ବର୍ତ୍ତମାନ ସେ ନାହାନ୍ତି। ମାନେ ମୋର ବୁଢ଼ା ବାପା ବି ଏଥିର ମାନେ ପ୍ରଥମରୁ ପୁରୋଧା ଥିଲେ, ସିଏ ବି ଆରମ୍ଭ କରିଥିଲେ। ସେ ମନ୍ଦିରଟାକୁ ପୁନରୁଦ୍ଧାର କରିବା ପାଇଁ ଆମେ ସବୁ ଚେଷ୍ଟା କରିଛୁ। ଆଉ ଗାଁ ବାସୀ ଲୋକମାନଙ୍କ, ଗାଁ ପିଲାମାନଙ୍କର ସହଯୋଗ ବହୁତ ଅଛି। ସେମାନେ ଆପ୍ରାଣ ଉଦ୍ୟମ କରିକି ସବୁ ମାନେ ଯେକୌଣସି କାମରେ ସହଯୋଗ କରୁଛନ୍ତି। ମାନେ ଗ୍ରେଡ଼ ବିମ୍ ପାଖରୁ ଆରମ୍ଭ କରିକି ଆଜି ଉଦ୍ଯାପନ ପର୍ଯ୍ୟନ୍ତ ସମସ୍ତେ ସାଥିରେ ଅଛନ୍ତି। କାଲି ଯେଉଁ ହେଲା ଶୋଭାଯାତ୍ରା, ଏମିତିଆ କୌଣସି ଘର ନାହିଁ ଯେ ଇଏ ଲୋକ ଆସିନାହାନ୍ତି। ସମସ୍ତେ ପ୍ରତ୍ୟେକ ଲୋକ ଆସିକି ଆମର ତ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା କଥା ହେଉଛି।
ମୁଁ ରବୀନ୍ଦ୍ର ମହାକୁଡ଼, ମୋର ଗାଁ ପାଖରେ ମୋ ଘର ଶାରଦା। ମୁଁ ଏଠିକାର ପୂର୍ବତନ ସରପଞ୍ଚ ଥିଲି। ଆଜି ଯେଉଁ ପ୍ରଭୁଙ୍କୁ ମାନେ ଜଣେ ପ୍ରଭୁ ହେଉଛନ୍ତି ବହୁତ ବିଖ୍ୟାତ ଆମର ମହାଦେବ ବିରଞ୍ଚି ନାରାୟଣ ତାଙ୍କ ନାମ। ଆଜି ଯେଉଁ ଆମର ପିଲା ଯେଉଁ ରାଜା ତାର ଉଦ୍ୟମ କ୍ରମେ ଆଜି ଯେଉଁଟା ଗୋଟେ ଦୃଷ୍ଟାନ୍ତମୂଳକ ଏ ମନ୍ଦିର ହେଇଛି, ଆଜି ଗାଁ ମାନେ ଏଇ ଆଖପାଖ ଗାଁର ଗୋଟେ ଦୃଷ୍ଟାନ୍ତମୂଳକ, ଏବଂ ସେ ତାର ସବୁ ପରିଶ୍ରମ ଏଠାରେ ଦେଇ ଆଜି ଯେଉଁ ମନ୍ଦିରଟା ତିଆରି କରିଛି, ଗ୍ରାମବାସୀମାନଙ୍କର ଯତ୍କିଞ୍ଚ ସାହାଯ୍ୟ ଫଳରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆଜି ରହିଛି ସମସ୍ତଙ୍କର। ଏହା ଫଳରେ ଯେଉଁ ମନ୍ଦିରଟା ତିଆରି ହେଇଛି, ଯେହେତୁ ଗୋଟେ ଦୃଷ୍ଟାନ୍ତମୂଳକ ମନ୍ଦିର, ଆଉ ପ୍ରଭୁଙ୍କର ମାନେ ଡାକ ବି ଅଛି, ସମସ୍ତେ ପ୍ରଭୁଙ୍କ ପାଖରେ ପୂଜା କରନ୍ତି ଏବଂ ସମସ୍ତ ଫଳ ନିଶ୍ଚିତ ପାଆନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail।